2 ମାସ ହେଲା ମିଳୁନି ରେସନ ସାମଗ୍ରୀ, ଲୋକେ ଦୁଇ ଓଳି ଦୁଇ ମୁଠା ଖାଦ୍ୟରୁ ବଞ୍ଚିତ। କରୋନାର କରାଳ ଛାୟାରେ ସାରା ବିଶ୍ୱ ଆଜି ସ୍ତମ୍ଭୀଭୂତ ହୋଇଯାଇଛି। ଦ୍ୱିତୀୟ ଲହରରେ ଯାବତୀୟ କଟକଣା ସାଙ୍ଗକୁ କଳକବ୍ଜା ବନ୍ଦ ରହିବା, ଏପରିକି ଲକଡାଉନ ଓ ସାପ୍ତାହିକ 2 ଦିନ ସଟ୍ଡାଉନ ହେତୁ ଗରିବ ଶ୍ରେଣୀୟ ଲୋକେ ଦୁଇ ଓଳି ଦୁଇ ମୁଠା ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ନିକଟରେ ମହାବାତ୍ୟା ୟସ୍ ତାଣ୍ଡବ ରଚିଯିବା ପରେ ସମ୍ପ୍ରତି ବନ୍ୟା ଲୋକଙ୍କୁ ବିଭିନ୍ନ ପ୍ରକାରର ମାନସିକ ଓ ଆର୍ଥିକ ନିର୍ଯାତନା ଦେଉଅଛି। ଏପରି ସ୍ଥଳରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜାମଯୋଡ଼ି ପଞ୍ଚାୟତ ଅଧୀନ ସାମନ୍ତରାୟପୁର ଜେନା ସାହିର ପ୍ରାୟ 35 ପରିବାର ସରକାରଙ୍କ ପ୍ରଦତ୍ତ ରେସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ରିଟେଲର ମନଇଚ୍ଛା ସାମଗ୍ରୀ ପ୍ରଦାନ କରୁଛି। 3 ମାସର ଥରେ କିରୋସିନ ଦେଉଥିବା ବେଳେ ଚାଉଳ ଓ ଗହମ 2 ମାସର ଥରେ ଦେଇଥାଏ। ଅଭାବ ଅନାଟନ ସମୟରେ ଏହି ଦଳିତ ପରିବାର ଲୋକେ ଓପାସ ଭୋକରେ କାଳାତିପାତ କରୁଥିବା ବେଳେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ମଧ୍ୟ କୁହାଯାଉଛି। ତେବେ ମେ ଓ ଜୁନ୍ ମାସରେ ସେମାନେ ସେମାନଙ୍କ ସାମଗ୍ରୀ ମିଳିନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ସେମାନେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଏଯାଏଁ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଲକଡାଉନ ସତ୍ତ୍ୱେ ଗଣମାଧ୍ୟମ ଜରିଆରେ ଏହି ଗ୍ରାମବାସୀ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହିତ ତୁରନ୍ତ ସେମାନଙ୍କୁ ରେସନ ସାମଗ୍ରୀ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଭାରତୀ ଜେନା।
ମିଳୁନାହିଁ।
ରେସନ ଚାଉଳ 2 ମାସ ହେଲା ଆମକୁ ମିଳୁନାହିଁ। ଯିଏ ଜଣେ ଧାନ ଭାଙ୍ଗିକି ରଖିଛି ତା ଘରେ ଚାଉଳ ସେର ସେର ଧାର କରି ସେମାନଙ୍କ କତିରୁ ଖାଉଛୁ। ଆମ ପିଲାମାନେ ବିସ୍କୁଟ ଗୋଟେ ପାଇପାରୁନାହାନ୍ତିନି। ଆମ ସ୍ୱାମୀମାନେ କାମ ଧନ୍ଦାକୁ ଯାଇପାରୁନାହାନ୍ତିନି। ସଟଡାଉନ ଯୋଗୁରୁ ବନ୍ଦ ହେଇଥିଲା। ଏବେ ବି ବାତ୍ୟା ପୂର୍ବରୁ କାମ ମିଳୁନାହିଁ। ସମସ୍ତେ ବସି କରି ରହିଛନ୍ତି, ଛୁଆ କତିରୁ ପିଲା କତିରୁ ସମସ୍ତେ। କିନ୍ତୁ ସେ ଡିଲର ଯେ ସେଇ ହଉଛି ବହୁତ ବଦମାସି। ସେ କେବେ ଆମ କଥା ବୁଝୁନି। ଆମକୁ ଗୋଟେ କୁଟା ଚାଉଳ ଦେଇ ଦଉଛି, 2 ମାସ ପରେ ପୁଣି ଗୋଟେ କୁଟା ଦଉଛି, ଆଉ ଗୋଟେ କୁଟା ଦଉନାହିଁ।
ମୋ ନାଁ ଶଶୀ। ଏ ଜେନା ସାହି, ସାନ୍ତରାପୁର ଜେନା ସାହି। 2 ମାସ ରେସନ ଚାଉଳ ଦଉନାହାନ୍ତିନି। ଆମେ କହିଲା ଆଉ ନାଲା ଆଖି ଦେଖଉଛନ୍ତି। ଦମୁ ତ ଏମିତି କ'ଣ ହଉଛ, ଏଇ କଥା କହୁଛନ୍ତି। ହଇରାଣ ହଉଛନ୍ତି, ଆଉ କ'ଣ କହିବି, ଚଳିବେ। ଆଉ ପିଲା ତ ସବୁ ଯାଇଥିଲେ ଫାଙ୍କା, ସବୁ ଆସି ଘରେ ବସିଛନ୍ତି। ତେଲ ଲୁଣ ପାଉନାହାନ୍ତି କି ଖାଇବାକୁ ଗଣ୍ଡେ ପାଉନାହାନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।